ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ମହାଶିବରାତ୍ରିର ଅଧିକ ମହତ୍ତ୍ୱ ରହିଥାଏ। ପ୍ରତ୍ୟେକ ଶିବଭକ୍ତ ଏହି ଦିନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରିଥାନ୍ତି। ପୁରାଣ ଅନୁସାରେ ମା ପାର୍ବତୀ ଏବଂ ଶିବ ମହାଶିବରାତ୍ରି ଦିନ ଭକ୍ତମାନଙ୍କୁ ଦେଖିବା ପାଇଁ ସ୍ୱୟଂ ପୃଥିବୀକୁ ଭ୍ରମଣ କରିବା ପାଇଁ ଆସିଥାନ୍ତି। ଶିବରାତ୍ରି ଦିନ ଏହି ସମଗ୍ର ସଂସାରକୁ ଶିବ ଶକ୍ତି ବୋଲି ମାନାଯାଏ। ହଜାର ହଜାର ଶିବ ମନ୍ଦିରରେ ଶିବ ଭକ୍ତଙ୍କର ଭିଡ଼ ଲାଗିଥାଏ। ପ୍ରତ୍ୟେକ ବ୍ୟକ୍ତି ଶିବଙ୍କୁ ପ୍ରସନ୍ନ କରିବା ପାଇଁ ପୂଜା ଅର୍ଚ୍ଚନା କରନ୍ତି। ଏତିକି ନୁହେଁ, କେତେକ ଜାଗାରେ ଲୋକଙ୍କୁ ସାକ୍ଷାତ ଶିବଙ୍କର ଚମତ୍କାର ଦେଖିବାକୁ ମିଳେ। କେତେକ ମନ୍ଦିରରେ ହଠାତ୍ ନାଗ ପ୍ରକଟ ହୋଇଯାଆନ୍ତି ତ ଆଉ କିଛି ମନ୍ଦିର ମଧ୍ୟ ଏମିତି ଅଛି, ଶିବଙ୍କୁ ଦର୍ଶନ କରିବା ପାଇଁ ପଶୁ ପକ୍ଷୀ ମଧ୍ୟ ଆସିଯାଆନ୍ତି। ଫ୍ରେଣ୍ଡସ୍, ଶିବଙ୍କର ମହିମା ଅପାର ଅଟେ। ଏହି ସମଗ୍ର ସଂସାରର କୋଣ ଅନୁକୋଣରେ ଦେବଦେବ ମହାଦେବଙ୍କର ବାସ ଅଟେ। ଆପଣ ବି ସଚ୍ଚା ମନରେ ମହାଶିବରାତ୍ରି ଦିନ ଭୋଳାନାଥଙ୍କର ଆରାଧନା କରନ୍ତି ତ ଆପଣଙ୍କୁ ବି ଶିବଙ୍କର ଚମତ୍କାର ଦେଖିବାକୁ ମିଳିବ। ଶିବ କୌଣସି ଭକ୍ତଙ୍କ ଉପରେ ପ୍ରସନ୍ନ ହୋଇଯାଆନ୍ତି ବା ତାର ନିଷ୍ଠା ଏବଂ ଭକ୍ତିରେ ପ୍ରସନ୍ନ ହୋଇଯାଆନ୍ତି ତ ସେମାନଙ୍କୁ କୌଣସି ନା କୌଣସି ସଂକେତ ଅବଶ୍ୟ ମିଳିଥାଏ, ଯାହାକୁ ବୁଝିବା ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଆଜି ମୁଁ ଆପଣଙ୍କୁ ସେମିତି ହିଁ କିଛି ସଂକେତ ବିଷୟରେ କହିବାକୁ ଯାଉଛି। ଯଦି ଆପଣଙ୍କୁ ବି ମହାଶିବରାତ୍ରି ଦିନ କିମ୍ବା ଆଗରୁ ଏପରି ସଂକେତ ସ୍ୱପ୍ନରେ କିମ୍ବା ସତରେ ମିଳେ, ତ ଆପଣ ବୁଝିଯାଆନ୍ତୁ କି ଆପଣଙ୍କ ଉପରେ ଶିବଙ୍କର କୃପା ଅଛି। ଶିବ ବାବା ଆପଣଙ୍କର ଭକ୍ତି ଏବଂ ପୂଜାରେ ପ୍ରସନ୍ନ ହୋଇଛନ୍ତି। ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ ହେବ। ତା ସହିତ ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓରେ ଜାଣିବା କେଉଁ ପୁରୁଷ ଏବଂ ମହିଳାଙ୍କୁ ଏହି ପବିତ୍ର ଶିବରାତ୍ରିର ବ୍ରତ ରଖିବା ଉଚିତ ନୁହେଁ। ଯଦି ସେମାନେ ଏହି ବ୍ରତ ରଖିବେ, ତାହେଲେ ସେମାନଙ୍କୁ ଶିବ ବାବାଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଫ୍ରେଣ୍ଡସ୍, ଆମ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ଶିବରାତ୍ରି ଉପରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରାଯାଇଛି, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଆପଣ ଥରେ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ନହେଲେ ସେ ସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ସେଠୁ ଆପଣ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଆମେ ସ୍ୱପ୍ନରେ କେତେ ପ୍ରକାର ଜିନିଷ କିମ୍ବା ଦେବୀ ଦେବତାଙ୍କର ଦର୍ଶନ କରିଥାନ୍ତି, କିନ୍ତୁ ମହାଶିବରାତ୍ରି ଦିନ କିମ୍ବା ପର ଗୋଟେ ଦୁଇ ଦିନ ପୂର୍ବରୁ ସ୍ୱପ୍ନରେ ଏହି ଜିନିଷ ଗୁଡ଼ିକୁ ଦେଖିବା ବହୁତ ହି ଶୁଭ ମାନାଯାଏ। ତ ଆସନ୍ତୁ ଜାଣିବା ଏପରି କେଉଁ ସ୍ୱପ୍ନ ଏବଂ ସଂକେତ ଯାହାକୁ ଭୋଳାନାଥ ନିଜ ଭକ୍ତକୁ ଦେଇଥାନ୍ତି। ସର୍ବପ୍ରଥମ କଥା ଫ୍ରେଣ୍ଡସ୍, ସ୍ୱପ୍ନରେ ନନ୍ଦୀର ଦର୍ଶନ ହେବା। ମହାଶିବରାତ୍ରି ଦିନ କିମ୍ବା ତାର ଗୋଟେ ଦୁଇ ଦିନ ଆଗରୁ ଆପଣଙ୍କୁ ଯଦି ସ୍ୱପ୍ନରେ ନନ୍ଦୀ ଦେଖାଦିଏ, ତ ଏହାକୁ ବହୁତ ବଡ଼ ଶୁଭ ମାନାଯାଏ। ଏହା ଭଗବାନ ଶିବଙ୍କର ସଂକେତ କି ସେ ଆପଣଙ୍କ ପୂଜାରେ ପ୍ରସନ୍ନ। ସ୍ୱପ୍ନରେ ନନ୍ଦୀକୁ ଦେଖିବାର ଅର୍ଥ କେତେ ଦିନରୁ ଆପଣ ଶିବଙ୍କୁ ଯେଉଁ ଇଚ୍ଛା ମାଗୁଛନ୍ତି ତାହା ପୂରଣ ହେବ। ଆପଣ ସ୍ୱପ୍ନରେ ନନ୍ଦୀଙ୍କୁ ଦେଖିବେ ତ ଏହାକୁ ଅଣଦେଖା କରନ୍ତୁ ନାହିଁ। ଦ୍ୱିତୀୟ ଜିନିଷ ତ୍ରିଶୂଳ। ତ୍ରିଶୂଳକୁ ମନୁଷ୍ୟର ତିନୋଟି ଜିନିଷର ନାଶକାରୀ ବୋଲି କୁହାଯାଏ: କାମ, କ୍ରୋଧ ଏବଂ ଲୋଭ। ଯଦି ଆପଣଙ୍କୁ ତ୍ରିଶୂଳ ସ୍ୱପ୍ନରେ ଦର୍ଶନ ହୁଏ, ତ ଏହା ଆପଣଙ୍କ ଜୀବନର ପରିବର୍ତ୍ତନର ଇସାରା କରିଥାଏ। ଶିବ ଆପଣଙ୍କ ଭକ୍ତିରେ ପ୍ରସନ୍ନ ହୋଇଛନ୍ତି। ତା ସହିତ ଆପଣଙ୍କୁ ଏହା ସଂକେତ ଦେଉଛନ୍ତି କି ଆପଣଙ୍କ ଭିତରେ ଯାହା ବି ଖରାପ ଗୁଣ ଅଛି ତାକୁ ତ୍ୟାଗ କରନ୍ତୁ। ତୃତୀୟ କଥା, ସ୍ୱପ୍ନରେ ନାଗ ଦେଖିବା। ଯଦି ମହାଶିବରାତ୍ରି ଦିନ ଆପଣଙ୍କୁ ସ୍ୱପ୍ନରେ ନାଗର ଦର୍ଶନ ହୁଏ, ତ ଏହା ଧନପ୍ରାପ୍ତିର ସଂକେତ ଦେଇଥାଏ। ପ୍ରାଚୀନ କାଳରୁ ହିଁ ନାଗକୁ ସ୍ୱର୍ଣ୍ଣ ସହିତ ଯୋଡ଼ାଯାଇଛି। ଯଦି ଆପଣଙ୍କୁ ମହାଶିବରାତ୍ରି ଦିନ କିମ୍ବା ଆଗରୁ ସ୍ୱପ୍ନରେ ସାପ ଦେଖାଯାଉଛି, ତାହେଲେ ଆଗକୁ ଆସୁଥିବା ଦିନରେ ଆପଣଙ୍କୁ ଆର୍ଥିକ ଲାଭ ମିଳିବ। ଚତୁର୍ଥ ଜିନିଷ ଡମ୍ବରୁ। ଡମ୍ବରୁ ଏକ ବାଦ୍ୟଯନ୍ତ୍ର ଅଟେ। ଭୋଳାନାଥ ତାଣ୍ଡବ କରିବା ସମୟରେ ଏହାକୁ ବଜାଇଥାନ୍ତି। ସ୍ୱପ୍ନରେ ଡମ୍ବରୁ ଦେଖିବା ଅତ୍ୟନ୍ତ ଶୁଭ ମାନାଯାଏ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବାର ସଂକେତ ଦେଇଥାଏ। ଯଥା ପରୀକ୍ଷା ଏବଂ ବ୍ୟାପାର ପାଇଁ ଆପଣ କଷ୍ଟ କରୁଛନ୍ତି, ଏହାର ସଫଳତା ଆପଣଙ୍କୁ ଅବଶ୍ୟ ହିଁ ମିଳିବ। ପଞ୍ଚମ ଜିନିଷ ତ୍ରିନେତ୍ର। ସ୍ୱପ୍ନରେ ଆପଣଙ୍କୁ ଶିବଙ୍କର ତୃତୀୟ ନେତ୍ର ଦେଖାଯାଏ ତ ଏହାକୁ ଭଲ ସଂକେତ ବୋଲି ମାନାଯାଏ। ଆପଣ ବୁଦ୍ଧି ବିବେକରେ ଶତ୍ରୁଠାରୁ ବିଜୟ ଲାଭ କରିବେ। ଆଗକୁ ଆସିବାକୁ ଥିବା ସମସ୍ୟା ସହିତ ଲଢ଼ିବାକୁ ଭୋଳାନାଥ ଆପଣଙ୍କୁ ଶକ୍ତି ଦେବେ। ଷଷ୍ଠ କଥା, ଶିବଲିଙ୍ଗ।
ଶିବଲିଙ୍ଗ ସ୍ୱପ୍ନରେ ଦେଖିବା ଅତ୍ୟନ୍ତ ଦୁର୍ଲଭ ଅଟେ। ଯଦି ଆପଣଙ୍କୁ ସ୍ୱପ୍ନରେ ଶିବଲିଙ୍ଗ ଦେଖାଯାଏ, ତ ଶିବ ଆପଣଙ୍କ ପୂଜା ଏବଂ ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ଅଟନ୍ତି। ଆପଣଙ୍କ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ସ୍ୱୟଂ ମହାକାଳଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ଏପରି ସ୍ୱପ୍ନ ଆସୁଥାଏ, ତ ଏହାର ଅଣଦେଖା କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଭୋଳା ବାବାଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା କେଉଁମାନଙ୍କୁ ଏହି ଶିବରାତ୍ରି ବ୍ରତ ରଖିବା ଅନୁଚିତ ଅଟେ। ଫ୍ରେଣ୍ଡସ୍, ଏହି 5 ଜଣ ମହିଳା ବା ପୁରୁଷଙ୍କୁ ଶିବରାତ୍ରି ବ୍ରତ ରଖିବା ଅନୁଚିତ ଅଟେ। ଭଗବାନ ଶିବ କ୍ରୋଧିତ ହୋଇଯାଆନ୍ତି। ଜୀବନ ସାରା ସେହି ବ୍ୟକ୍ତିକୁ ସମସ୍ୟାର ସାମ୍ନା କରିବାକୁ ପଡ଼େ। ତ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍। ନମ୍ବର 1, ପତି ପତ୍ନୀଙ୍କ ପାଇଁ ଶିବରାତ୍ରି ବ୍ରତ ରଖିବା ବହୁତ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ଏହି ବ୍ରତକୁ ପୂର୍ଣ୍ଣ ରୂପେ କରିବା ଦ୍ୱାରା ବୈବାହିକ ଜୀବନ ସଫଳ ହୋଇଥାଏ। ପତି ପତ୍ନୀ 7 ଜନ୍ମ ପାଇଁ ବାନ୍ଧି ହୋଇଯାଆନ୍ତି। ଆପଣ କ'ଣ ଜାଣିଛନ୍ତି, ଆମ ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ ଯଦି 7 ଘେରା ନେଇନାହାନ୍ତି, ତ ଆପଣ ଶିବରାତ୍ରିର ଏହି ବ୍ରତ ରଖିପାରିବେ ନାହିଁ। ଏହାଠାରୁ ଆପଣ ଦୂରେଇ ରୁହନ୍ତୁ। ଶାସ୍ତ୍ରରେ ମଧ୍ୟ ଏହା ମନା କରାଯାଇଛି। ଆପଣ 7 ଘେରା ନେଇସାରିବା ପରେ ହିଁ ଏହି ବ୍ରତକୁ ରଖନ୍ତୁ ଏବଂ 7 ଘେରା ନେଇସାରିବା ପରେ ଆପଣ କୌଣସି ବି ଧାର୍ମିକ କାର୍ଯ୍ୟରେ ସାମିଲ ହୋଇପାରିବେ। ଶାସ୍ତ୍ର ବିରୁଦ୍ଧରେ ଯଦି ଆପଣ ବ୍ରତ କରନ୍ତି, ତ ପାପର ଭାଗିଦାରୀ ହୋଇଥାନ୍ତି। ନମ୍ବର 2, ମନରେ ଖରାପ ବିଚାର। ଜଣେ ଦୁଷ୍ଟ ବ୍ୟକ୍ତି ମହାଶିବରାତ୍ରିରେ ପବିତ୍ର ପୂଜାଠାରୁ ନିଜେ ଦୂରେଇ ରୁହନ୍ତୁ। ଏହିପରି ବ୍ୟକ୍ତିର ପୂଜା କେବେ ସ୍ୱୀକାର କରନ୍ତି ନାହିଁ ମହାଦେବ। ଶାସ୍ତ୍ରକୁ ଯଦି ମାନିବା ମନରେ ଖରାପ ବିଚାର ଆସେ, ତ ଆପଣ ଶିବରାତ୍ରି ବ୍ରତ କେବେ ମଧ୍ୟ ରଖନ୍ତୁ ନାହିଁ। ମହାଦେବ ଏପରି ବ୍ୟକ୍ତି ଉପରେ ସବୁବେଳେ କ୍ରୋଧିତ ରହିଥାନ୍ତି। ଏମାନଙ୍କର ପୂଜାକୁ ମଧ୍ୟ ସ୍ୱୀକାର କରନ୍ତି ନାହିଁ। ନମ୍ବର 3, ଛାଡ଼ପତ୍ର ହୋଇଯାଇଥିବା ବ୍ୟକ୍ତି। ଫ୍ରେଣ୍ଡସ୍, ଏହି ଦିନକୁ ପ୍ରେମର ପ୍ରତୀକ ମାନାଯାଏ। ଏଥିପାଇଁ ଆପଣମାନେ ଏହି ବ୍ରତକୁ ରଖନ୍ତୁ ନାହିଁ, କାରଣ ଶାସ୍ତ୍ର କହିଥାଏ, ଯେଉଁ ପ୍ରେମୀ ଯୁଗଳ ଜଣେ ଜଣଙ୍କ ଠାରୁ ଦୂରରେ ରହିଥାନ୍ତି, ତ ସେମାନଙ୍କୁ ଏକାଠି ହୋଇଯିବା ଉଚିତ। ସେତେବେଳେ ହିଁ ଈଶ୍ୱର ସେମାନଙ୍କର ଭକ୍ତିକୁ ସ୍ୱୀକାର କରନ୍ତି। ଶାସ୍ତ୍ର କହିଥାଏ, ଯେବେ ପତି ପତ୍ନୀ ମିଶିକି ଈଶ୍ୱରଙ୍କ ଆରାଧନା କରିଥାନ୍ତି, ତ କିଛି ଗୁଣା ଫଳ ପ୍ରାପ୍ତି ହୋଇଥାଏ। ଯଦି ଆପଣ ଶିବରାତ୍ରି ବ୍ରତ ରଖିବାକୁ ଚାହୁଁଛନ୍ତି, ତ ପ୍ରଥମେ ଦୁହିଁଙ୍କୁ ଏକାଠି ହେବା ଉଚିତ। ନମ୍ବର 4, ବେଶ୍ୟା। ଶାସ୍ତ୍ର ଅନୁସାରେ ଜଣେ ବେଶ୍ୟାର ପୂଜା ମଧ୍ୟ ଈଶ୍ୱର ସ୍ୱୀକାର କରନ୍ତି ନାହିଁ। ଏହା ଶାସ୍ତ୍ରର ବିରୁଦ୍ଧ ଅଟେ। ଏପରି କରିବା ପାପ ମଧ୍ୟ ଅଟେ। ଶିବରାତ୍ରି ପରି ପବିତ୍ର ସମୟରେ ଏପରି ମହିଳାଙ୍କୁ ଦୂରେଇ ରହିବା ଉଚିତ। ବ୍ରତକୁ ଭୁଲରେ ମଧ୍ୟ ରଖିବା ଉଚିତ ନୁହେଁ। ତ ଏହି ଭୁଲ ଆପଣ କେବେ ବି କରନ୍ତୁ ନାହିଁ। ଫ୍ରେଣ୍ଡସ୍, କୁଆଁରୀ କନ୍ୟାଙ୍କୁ ଶିବଲିଙ୍ଗ ଛୁଇଁବା ଉଚିତ ନୁହେଁ। ଏହାକୁ ପାପ ମାନାଯାଏ। ଯେଉଁ ବ୍ୟକ୍ତି ମନରେ ଅନ୍ୟ ପ୍ରତି ଖରାପ ବିଚାର ଥାଏ ଏବଂ ସେହି ବ୍ୟକ୍ତି ଗାଳି ମଧ୍ୟ ଦିଏ, ଏପରି ବ୍ୟକ୍ତିକୁ ଭଗବାନ ଶିବ ନର୍କରେ ମଧ୍ୟ ଜାଗା ଦେଇନଥାନ୍ତି। ଏହିପରି ବ୍ୟକ୍ତିର ପୂଜା ଭୋଳାନାଥ ସ୍ୱୀକାର କରନ୍ତି ନାହିଁ। କୁଆଁରୀ କନ୍ୟାମାନେ ଶିବରାତ୍ରି ବ୍ରତକୁ ରଖନ୍ତୁ। ଯଦି କୌଣସି କୁଆଁରୀ କନ୍ୟା ଶିବରାତ୍ରି ବ୍ରତକୁ ଭଲ ଭାବେ ପୂରା କରେ, ତାହାକୁ ମହାଦେବଙ୍କ ଭଳି ପତିପ୍ରାପ୍ତ ହୋଇଥାଏ। ତ ଏହା ଥିଲା ଫ୍ରେଣ୍ଡସ୍, ମହାଶିବରାତ୍ରିର କିଛି ମହତ୍ତ୍ୱପୂର୍ଣ୍ଣ କଥା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ନିଶ୍ଚିତ ରୂପେ କରିବେ, କାରଣ ସେଥିରୁ ହିଁ ଆମକୁ ଆମ ପରିଶ୍ରମର ଫଳ ମିଳିଥାଏ ଆଉ ଆମକୁ ମୋଟିଭେଟ୍ ଲାଗିଥାଏ ଆପଣମାନଙ୍କ ପାଇଁ ଏହିଭଳି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିବେ ଆଉ ନିଜ ସାଙ୍ଗସାଥିରେ ସେୟାର ବି କରିନେବେ। ଆଉ ଏହିଭଳି ଭକ୍ତି ଭଗବାନଙ୍କ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।